1999ରେ ମହାବାତ୍ୟା, 2013ରେ ଫାଇଲିନ୍, 2014ରେ ହୁଡହୁଡ, 2018ରେ ତିତଲି, 2024ରେ ଦାନା। ଯେବେ ଅକ୍ଟୋବର ଆସେ, ଛାତିରେ ଛନକା ପଶେ, ମନରେ ଭୟ ବଢ଼େ। କାରଣ ଇତିହାସ ସାକ୍ଷୀ ଅଛି, ଅକ୍ଟୋବର ବାତ୍ୟା ହିଁ ଓଡ଼ିଶାକୁ ପ୍ରଭାବିତ କରିଥାଏ। ସେ ମହାବାତ୍ୟା ହେଉ କି ଫାଇଲିନ୍, ହୁଡହୁଡ ହେଉ କି ଦାନା, 1999ରୁ 2024 ଯାଏଁ ଓଡ଼ିଶାକୁ ଆସିଛି ପାଞ୍ଚଟି ବାତ୍ୟା, ଯାହା ଓଡ଼ିଶାକୁ ଅନେକ ଦୁଃଖ ଦେଇଛି, ଓଡ଼ିଶା ଲୋକଙ୍କୁ ଯନ୍ତ୍ରଣା ଦେଇଛି। ସେଥିପାଇଁ ତ ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ମନରେ ଭୟ ବଢ଼ି ଚାଲେ। କେବଳ 1999ର ମହାବାତ୍ୟା ନୁହେଁ କି 2013ର ଫାଇଲିନ୍ ନୁହେଁ, ଏହା ପୂର୍ବରୁ ବି ଓଡ଼ିଶା ଦେଖିଛି ଅକ୍ଟୋବର ମାସରେ ବାତ୍ୟା। 1971 ମସିହା ଅକ୍ଟୋବର ମାସରେ ଓଡ଼ିଶା ଏକ ପ୍ରଳୟଙ୍କାରୀ ବାତ୍ୟାକୁ ସାମ୍ନା କରିଥିଲା। ଏ ବାତ୍ୟାରେ 10,000 ଲୋକ ମୃତ୍ୟୁବରଣ କରିଥିଲା ବେଳେ 50,000 ଗାଈଗୋରୁଙ୍କ ମୃତ୍ୟୁ ହୋଇଥିଲା, ଆଉ 8 ଲକ୍ଷ ଲୋକ ନିଜ ଘର ହରାଇଥିଲେ। ଏହାପରେ 1999 ଅକ୍ଟୋବର 29 ତାରିଖରେ ହୋଇଥିବା ମହାବାତ୍ୟା ଓଡ଼ିଶାକୁ ଛାରଖାର କରିଦେଇଥିଲା। ଏଥିରେ 9,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା, ଆଉ ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ବାତ୍ୟା ଶେଷ ହେବା ପରେ ଲୋକ ଦେଖିଥିଲେ ବାତ୍ୟାର କରାଳ ରୂପ, କେମିତି ମାତ୍ର କେଇ ଘଣ୍ଟା ମଧ୍ୟରେ ଲୋକଙ୍କ ଜୀବନ ନେଇଯାଇଥିଲା ଏହି ମହାବାତ୍ୟା। ଆଉ ଏହି ବାତ୍ୟାରେ ପ୍ରଭାବିତ ଆଜି ବି କଷ୍ଟ ପାଉଛନ୍ତି। 2013ରେ ଆସିଥିଲା ବାତ୍ୟା ଫାଇଲିନ୍। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ଫାଇଲିନ୍ ପ୍ରଭାବରେ ଦକ୍ଷିଣ ଉପକୂଳ ଜିଲ୍ଲାର 14,514 ଗ୍ରାମ କ୍ଷତିଗ୍ରସ୍ତ ହୋଇଥିଲା। ଗଞ୍ଜାମ ଜିଲ୍ଲା ସହ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ 2014ରେ ଆସିଥିଲା ବାତ୍ୟା ହୁଡହୁଡ। ଅକ୍ଟୋବର 12 ତାରିଖରେ ବିଶାଖାପାଟଣାରେ ସ୍ଥଳଭାଗ ଛୁଇଁଥିଲା ହୁଡହୁଡ। ସରକାରୀ ରିପୋର୍ଟ ଅନୁଯାୟୀ ଏହି ବାତ୍ୟାରେ 22 ଜଣଙ୍କ ଜୀବନ ଯାଇଥିଲା। 320 ଗ୍ରାମର ପ୍ରାୟ 2,48,000 ଲୋକ ପ୍ରଭାବିତ ହୋଇଥିଲେ। 2018 ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆସିଥିଲା ବାତ୍ୟା ତିତଲି। ଏହା ଦକ୍ଷିଣ ପୂର୍ବ ଉପକୂଳ ଗୋପାଳପୁରରେ ସ୍ଥଳଭାଗ ଛୁଇଁଥିଲା। ତିତଲି ମାଡ଼ରେ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବାତ୍ୟା ପରେ ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ବନ୍ୟା ଏବଂ ଭୂସ୍ଖଳନରେ ପ୍ରାୟ 60 ଲୋକଙ୍କ ଜୀବନ ଚାଲିଯାଇଥିଲା। 2019ରେ ଓଡ଼ିଶାକୁ ଆସିଥିଲା ମହାବାତ୍ୟା ଭଳି ଆଉ ଏକ ବାତ୍ୟା, ଯାହାର ନାଁ ଥିଲା ଫନି। ଏହା ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା। ଫଳରେ ପୁରୀ, ଭୁବନେଶ୍ୱର ଆଉ କଟକ ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। 250 କିଲୋମିଟର ବେଗରେ ପବନ ଭୁବନେଶ୍ୱରକୁ ଛାରଖାର କରିଦେଇଥିଲା। 2024ରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବ ଦେଖାଇଥିଲା ବାତ୍ୟା ଦାନା। ବଙ୍ଗୋପସାଗରରେ ଆସିଥିବା ଭୀଷଣ ବାତ୍ୟା ଦାନା ଅକ୍ଟୋବର 24 ତାରିଖ ମଧ୍ୟରାତିରେ ଭିତରକନିକାର ହୱାଳିଖଟି ନେଚର କ୍ୟାମ୍ପ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିଥିଲା। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ସମେତ ଅନ୍ୟ କିଛି ଉପକୂଳବର୍ତ୍ତୀ ଜିଲ୍ଲା ବିଶେଷ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ସେହି ଅକ୍ଟୋବର ପୁଣି ଭୟ ବଢ଼ାଇଛି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା ମୋନ୍ଥା, ଯାହା ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଥିଲା ବେଳେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାକୁ ପ୍ରଭାବିତ କରିବ ବୋଲି ଆକଳନ କରାଯାଉଛି। ଆନ୍ଧ୍ରରେ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିବ ଆଉ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। Bureau report, Kanak digital.